ଆସିବା ପରବର୍ତ୍ତୀ ଖବରକୁ। ଫାଣ୍ଡି ଅଧିକାରୀଙ୍କ ଦବଙ୍ଗ ଗିରି ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅନ୍ତର୍ଗତ ରେମୁଳି ଫାଣ୍ଡି ଅଧିକାରିଣୀ ଯିଏ ରହିଥିଲେ ଦେବକୀ ନାୟକ, ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କୁ କେସ୍ ଦେବାର ଧମକ ଦେଇ ଠେଲାପେଲା କରିଥିଲେ। ତେବେ ଗୋ ଚାଲାଣ ରୋକିବା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ରେମୁଳି ଫାଣ୍ଡି ସମ୍ମୁଖରେ ଏଭଳି ଗୋ ଚାଲାଣ ହେଉଥିଲା, ଯାହାକୁ ନେଇ କିଛି ସ୍ଥାନୀୟ ଲୋକମାନେ ଉଦ୍ୟମରେ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ରେମୁଳି ଫାଣ୍ଡି ସମ୍ମୁଖରେ ଅଟକ ରଖି ଫାଣ୍ଡିର ଦାୟିତ୍ୱରେ ଦେଇଥିଲେ। ହେଲେ ଏଥିରେ ସ୍ଥାନୀୟ ଲୋକ ଉତ୍କ୍ଷିପ୍ତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫାଣ୍ଡି ଅଧିକାରିଣୀ ଯିଏ ରହିଥିଲେ ଦେବକୀ ନାୟକ, ସେ ସ୍ଥାନୀୟ ଲୋକଙ୍କୁ ରାସ୍ତା ଜାମ୍ କରୁଥିବାର ବାହାନା କରି କେସ୍ ଦେବାର ଧମକ ଦେଇ ଠେଲାପେଲା କରୁଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଭରସା ପୋଲିସ ଉପରେ ଉଠି ଯାଇଥିବା ଜଣାପଡ଼ିଛି। ତେବେ ଫାଣ୍ଡି ଅଧିକାରିଣୀଙ୍କ ଦବଙ୍ଗ ଗିରି ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅନ୍ତର୍ଗତ ରେମୁଳି ଫାଣ୍ଡି ନିକଟରେ। ଯିଏ ରହିଛନ୍ତି ଥାନା ଅଧିକାରିଣୀ ଦେବକୀ ନାୟକ, ତାଙ୍କ କ୍ଷେତ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କେସ୍କୁ ଦେବାର ଧମକ ଦେଇ ସ୍ଥାନୀୟ ଲୋକଙ୍କୁ ଏଭଳି ଧମକ ଦେଇଛନ୍ତି ଯେ କେସ୍ ଦେବା ପାଇଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗଣେଶ ମହାନ୍ତ। ଗଣେଶ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଫାଣ୍ଡି ଅଧିକାରିଣୀ ଯିଏ ରହିଛନ୍ତି ତାଙ୍କର ଦବଙ୍ଗ ଗିରି ସାମ୍ନାକୁ ଆସିଛି। ଲୋକଙ୍କୁ ଧମକ ଚମକ ଦେଉଛନ୍ତି ଯେ ତାଙ୍କୁ ଥାନାରେ ପୁରାଇ ଦେବା ପାଇଁ ଏଭଳି ମଧ୍ୟ ଧମକ ଚମକ ଦେଉଛନ୍ତି। ପୁରା ଘଟଣା କଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଦୀର୍ଘ ଏକ ମାସ ହେବ ଯୋଉ ରୀମୂଳି ଫାଣ୍ଡି ରହିଛି, ସେଇ ଫାଣ୍ଡି ସମ୍ମୁଖ ରାସ୍ତା ଦେଇକି ଟ୍ରିପ୍ ଟ୍ରିପ୍, ଯଦି ଆମେ କହିବା ଟ୍ରିପ୍ ଟ୍ରିପ୍ ପିକଅପ୍ ଭ୍ୟାନରେ ଗୋ ଚାଲାଣ ହଉଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଏବଂ ବଜରଙ୍ଗ ଦଳର ଯୋଉ କର୍ମକର୍ତ୍ତା ରହିଛନ୍ତି ଏମାନେ ପିଛା କରି ଆସୁଥିଲେ ଯେ କିଭଳି ଭାବରେ ସେ ଗୋ ଚାଲାଣକୁ ରୋକାଯାଇ ପାରିବ କିମ୍ବା କୋଉଠୁ ଆସୁଛି ସେ ଗୋ ଚାଲାଣ, କୋଉଠୁ ଲୋଡ ହଉଛନ୍ତି ଗାଡିରେ, କୋଉଠି ଅନଲୋଡ ହଉଛନ୍ତି, ତାଙ୍କୁ ଗୋଟେ ପଚାରିବା ପାଇଁ ସେମାନେ ଆମର ଯୋଉ ରହିଛନ୍ତି ଥାନା ଅଧିକାରିଣୀଙ୍କୁ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେଥିରେ ଉତ୍କ୍ଷିପ୍ତ ହୋଇଯାଇକି ଆମର ଯୋଉ ରହିଥିଲେ ସ୍ଥାନୀୟ ଲୋକ ତାଙ୍କୁ ସେ ଆଙ୍ଗୁଠି ଦେଖେଇକି କେସ୍ ଦେବାର ଧମକ ଦେଉଛନ୍ତି, ସେମାନଙ୍କୁ ଆଇନ କାନୁନର ପାଠ ପଢଉଛନ୍ତି, ଏଭଳି ସବୁ ଦୁର୍ବ୍ୟବହାର କରୁଥିଲେ।
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ସେମିତି ରାସ୍ତା ଜାମ୍ ରହିଛି? ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ଥାନା ଅଧିକାରିଣୀ ତାଙ୍କୁ ଧମକ ଦେଇଥିଲା କେସ୍ ଦେବାର, ଯେ ସେତେବେଳେ ସେମାନେ କିଛିଟା ହାଲକା ଭାବରେ ସେମାନେ ସାଇଲେଣ୍ଟ ପଡିଯାଇଥିଲେ, ଯେହେତୁ ସେମାନେ ଦୁଇ ଦୁଇଟି ଗାଡିକୁ ସେମାନେ ଜବତ କରିଥିଲେ ଏବଂ ଥାନାକୁ ସେମାନେ ହସ୍ତାନ୍ତର କରିଥିଲେ ଯେ ସେ ଗାଡିର ଗୋ ମାନଙ୍କୁ ଯୋଉମାନେ ଗୋରୁ ରହିଛନ୍ତି ସେମାନଙ୍କୁ ସେ ବଡ଼ବିଲ ଥାନା, ବଡ଼ବିଲରେ ଯୋଉ ଗୋ ସେବା କେନ୍ଦ୍ର ରହିଛି ସେଟାକୁ ପଠେଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ତାପରେ କିଛିଟା ଶାନ୍ତ ପଡିଯାଇଥିଲେ।
ହଁ, ନିହାତି ଭାବରେ ଗଣେଶ, କିନ୍ତୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଗୋ ଚାଲାଣ କରାଯାଉଛି, ଯେତେବେଳେ ଲୋକ ଅଟକାଉଛନ୍ତି ଗାଡ଼ି, ନିହାତି ଭାବରେ ଯେ କାହିଁକି ଥାନା ଅଧିକାରିଣୀ ଏଭଳି ପ୍ରତିକ୍ରିୟା ଦେଖାଉଛନ୍ତି, କାହିଁକି ଏମିତି ରାଗୁଛନ୍ତି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଆଲୋଚନା ପାଲଟିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଗଣେଶ ମହାନ୍ତ, ଆମର ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ।